କୋଲକାତାରେ ଅବସ୍ଥାପିତ ଅଷ୍ଟ୍ରେଲିଆ କନସୁଲ ଜେନେରାଲ ଆଣ୍ଡ୍ରି ଫୋର୍ଡ ଆଜି କିଟ୍ ଓ କିସ୍ ପରିଦର୍ଶନ କରିଛନ୍ତି। ସେ କିଟ୍ର ବିଭିନ୍ନ କ୍ୟାମ୍ପସ୍ ବୁଲିବା ସହିତ କିସ୍ ପରିଦର୍ଶନ କରିଥିଲେ। ଏ ଅବସରରେ କିସ୍ର ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ ଶ୍ରୀ ଫୋର୍ଡ କହିଥିଲେ, ମୁଁ ଏଠାକୁ ଆସି ନିଜକୁ ଉତ୍ସାହିତ ମନେ କରୁଛି। କିସ୍ ହେଉଛି ଆମ ସମସ୍ତଙ୍କୁ ପ୍ରେରଣା ପ୍ରଦାନ କଲା ଭଳି ଏକ ଅନୁଷ୍ଠାନ। ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ଏକ ସ୍ୱପ୍ନ ରହିଛି। କିସ୍ରେ ସେମାନଙ୍କର ସ୍ୱପ୍ନ ସାକାର କରିବା ପାଇଁ ପର୍ଯ୍ୟାପ୍ତ ସୁବିଧା ରହିଛି। ଛାତ୍ରଛାତ୍ରୀମାନେ ଏହାର ସଦୁପଯୋଗ କରିବା ଉଚିତ ବୋଲି ଫୋର୍ଡ କହିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ସମ୍ପାଦକ ଆର୍ ଏନ୍ ଦାସ, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ପି କେ ରାଉତରାୟ, ସିଇଓ ସୂର୍ଯ୍ୟକାନ୍ତ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
It's great to see such bright, enthusiastic young children who are wanting to make their mark on the world. So it is very inspiring to come to this campus. I was very delighted to be invited and to be able to speak to the students and to be able to see them in their environment. And I'm sure that they're getting a good, inspiring education here. So it's good to be here today.